ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ କି ଭାରତର ଡିଜିଟାଲ କରେନ୍ସି, ଯାହାକୁ ଲୋକମାନେ ଇ ଟଙ୍କା ବା ଡିଜିଟାଲ ରୁପି ମଧ୍ୟ କହୁଛନ୍ତି। ତେବେ ଏହି ଡିଜିଟାଲ ରୁପି କ'ଣ, ଏଥିରୁ ଲୋକଙ୍କୁ କ'ଣ ଫାଇଦା ମିଳିବ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ କରିଥିବା ନିଜସ୍ୱ ଡିଜିଟାଲ ମୁଦ୍ରା ଇ ଟଙ୍କାର ପରୀକ୍ଷଣ ଆଜିଠାରୁ ଆରମ୍ଭ ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇକାରୀ ଏବଂ ମାସକ ଭିତରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବ୍ୟବସାୟୀକୁ ନେଇ ଏହି ପରୀକ୍ଷଣ ହେବ। ପରୀକ୍ଷଣର ସଫଳତା ଉପରେ ଏହାର ଦେଶବ୍ୟାପୀ କାର୍ଯ୍ୟକାରିତା ନିର୍ଭର କରିବ। ଆଗାମୀ ଦିନରେ ସୀମାପାର ପେମେଣ୍ଟରେ ହେଉଥିବା ପାଇକାରୀ କାରବାର ଲାଗି ଏହାର ପରୀକ୍ଷା କରାଯିବ। ତେବେ ଆସନ୍ତୁ ଜାଣିବା ଏହି ଡିଜିଟାଲ ଟଙ୍କା କ'ଣ ଏବଂ ଗ୍ରାହକଙ୍କ ପାଇଁ କ'ଣ ଲାଭ ହେବ। ଏକ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ହେଉଛି ଦେଶର ମୁଖ୍ୟ ମୁଦ୍ରାର ଏକ ଡିଜିଟାଲ ରୂପ। ଏହା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ଏବଂ ନିୟନ୍ତ୍ରିତ। Concept Note on Central Bank Digital Currency ବା ସିବିଡିସି ଗୁଡ଼ିକ ଆର୍ଥିକ ଅନ୍ତର୍ଭୁକ୍ତ ସହିତ ଦେୟ ଦକ୍ଷତା ବୃଦ୍ଧି କରନ୍ତି, ଅପରାଧିକ କାର୍ଯ୍ୟକଳାପକୁ ପ୍ରତିରୋଧ କରେ, ଆନ୍ତର୍ଜାତୀୟ ଦେୟ ବିକଳ୍ପରେ ଉନ୍ନତି ଆଣେ। ବିଶ୍ୱ ବ୍ୟାଙ୍କ ଆକଳନ କରିଛି ଯେ ବର୍ତ୍ତମାନ ଅନ୍ୟ ଦେଶକୁ ଟଙ୍କା ପଠାଇବା ପାଇଁ 7ରୁ ଅଧିକ ଫି ଦେବାକୁ ପଡ଼ିବ। ତେବେ ଯେତେବେଳେ ଡିଜିଟାଲ ମୁଦ୍ରା ପ୍ରଚଳନ ହେବ, ତା ସହିତ ଏହି ଆଇଟମ୍ 2କୁ ଖସିବ। ତେବେ ଏହି ଡିଜିଟାଲ କରେନ୍ସିର ପରୀକ୍ଷାମୂଳକ ପ୍ରକଳ୍ପରେ ନଅଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ସେହି ବ୍ୟାଙ୍କଗୁଡ଼ିକ ହେଉଛି ଭାରତୀୟ state bank, bank of Baroda, union bank, HDFC bank, ICICI bank, Kotak Mahindra bank, Yes bank, IDFC first bank ଏବଂ ଏଚ୍ଏସ୍ବିସି ବ୍ୟାଙ୍କ ଏହି ପରୀକ୍ଷଣରେ ସାମିଲ ରହିବ। ତେବେ ଇ ଟଙ୍କା କ'ଣ? ରିଜର୍ଭ ବ୍ୟାଙ୍କ ଇ ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ପ୍ରଚଳନରେ ଥିବା ନୋଟ୍ ଏବଂ କଏନ୍ ଭଳି ବୈଧ। ଏହାକୁ ସାଧାରଣ ଜନତା, ବ୍ୟବସାୟୀ, ସରକାର ଓ ଅନ୍ୟମାନେ ବ୍ୟବହାର କରିପାରିବେ। ତାହାକୁ ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ ଏବଂ ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ଇଲେକ୍ଟ୍ରୋନିକ୍ ବା ଅନଲାଇନ୍ ମାଧ୍ୟମରେ ତାହାର କାରବାର ହେବ। ବିଟକଏନ୍ ଭଳି କ୍ରିପ୍ଟୋକରେନ୍ସିର ବିକଳ୍ପ ଭାବେ ଏହା କାର୍ଯ୍ୟ କରିବ। କ୍ରିପ୍ଟୋକରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ ଟଙ୍କା ବା ଡିଜିଟାଲ ରୁପି ସମ୍ପୂର୍ଣ୍ଣ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଏହାର ମୂଲ୍ୟକୁ ନିଶ୍ଚିତ କରୁଥିବାରୁ ଏହାର ବ୍ୟବହାରକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଇ ଟଙ୍କା ଟୋକନ ଆଧାରିତ ହେବ। ଏହାର ଅର୍ଥ ହେଉଛି ଆପଣ ସେହି ବ୍ୟକ୍ତିଙ୍କ ସର୍ବସାଧାରଣ କି ମାଧ୍ୟମରେ ଟଙ୍କା ପଠାଇ ପାରିବେ, ଯାହାକୁ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି। ଏହା ଏକ ଇମେଲ୍ ଆଇଡି ପରି ହୋଇପାରେ। ଟଙ୍କା ପଠାଇବା ପାଇଁ ଆପଣଙ୍କୁ ଏକ ପାସୱାର୍ଡ ପ୍ରବେଶ କରିବାକୁ ପଡ଼ିବ। ଇଣ୍ଟରନେଟ୍ ବିନା ଇ ଟଙ୍କା କାମ କରିବ। ତଥାପି ଏ ବିଷୟରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.